ସ୍ପଷ୍ଟ ଦିବାଲୋକରେ ଲୁଟ୍, ଝାମ୍ପି ନେଲେ 1,82,000 ଟଙ୍କା। ବାଣପୁର ଥାନା ବଡ଼ଶଙ୍ଖଠାରେ ଏହି ଲୁଟ୍ ହୋଇଛି। ଦିନ ଦ୍ୱିପହରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଜଣେ ଘରୋଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ ଲୁଟ୍ କରିଛନ୍ତି। ସେ ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ଅଟକାଇ ତାଙ୍କ ସହ ଟଙ୍କା ସହ ଗାଡ଼ି ଛଡ଼ାଇ ନେଇଛନ୍ତି ତାଙ୍କଠାରୁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ସଂଗ୍ରାମ, 1,82,000 ଟଙ୍କା ସହ ଗାଡ଼ି ଛଡ଼ାଇ ନେଲେ, କେଉଁ ଜାଗାରେ ଦୁର୍ବୃତ୍ତମାନେ ଅଟକାଇଲେ ଏବଂ କେତେବେଳେ ଘଟଣା ଘଟିଥିଲା?
ଦେଖନ୍ତୁ ରାଧେଶ୍ୟାମ, ଯୋଉ କହିପାରେ ଯୋଉ ବାଣପୁର ଥାନା ଅଧୀନ କୁମରାଙ୍ଗର ଯୋଉ ବଡ଼ସଂଘ ନିକଟରେ ଯୋଉ ଆମର ଯୋଉ ଦିନ ଦି ଉପରେ ଲୁଟ୍ ହେଇଛି, ଦୁର୍ବୃତ୍ତମାନେ ମାନସ ଦେଖାଇ ଯୋଉ ସ୍କୁଟି ଚାଳକ ଯୋଉମାନେ ଘରୋଇ ଗୋଟେ ଫାଇନାନ୍ସ କମ୍ପାନୀର କର୍ମଚାରୀ ଅଛନ୍ତି, ସେ ଟଙ୍କା କଲେକ୍ସନ କରିକି ଫେରୁଥିବା ଯେତେବେଳେ ତାଙ୍କୁ ଦୁର୍ବୃତ୍ତମାନେ ଅଟକାଇ ତାଙ୍କୁ ମାନସ ଦେଖାଇ 1,82,000 ଲୁଟି ନେବା ସହ ତାଙ୍କର ଯୋଉ ସ୍କୁଟି ଗାଡିଟି ବି ଛଡେଇ ନେଇଥିଲେ। ଆଉ ତାଙ୍କୁ ଯୋଉ ଥାନାରେ ଅଭିଯୋଗ କରୁଛନ୍ତି, ସିଏ କିଛି ବି ସୁନାର ମୁଦି ହଉ କି ସୁନାର ଚେନ୍ ହଉ ଭିତରେ ତାଙ୍କୁ ବି ଲୁଟି ନେଇଛନ୍ତି, ଥାନାରେ ବାଣପୁର ଥାନା ଅଭିଯୋଗ କରୁଛନ୍ତି। କିନ୍ତୁ ଅଭିଯୋଗ ପାଇଲା ପରେ ପୁଲିସ ତଦନ୍ତ କରୁଛି। ଯେହେତୁ ଏକ ଘରୋଇ ଫାଇନାନ୍ସ କମ୍ପାନୀ, ସିଏ ଏତେ ଟଙ୍କା ଆଜି ଯେହେତୁ ରବିବାର ଅଛି, ଟଙ୍କା କୋଉଠୁ ନେଇକି ଯାଉଥିଲେ ଆଉ କୋଉଠୁ ନେଇକି ପହଞ୍ଚିବାର ଥିଲା ସେ ଉପରେ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ଆମେ କହିପାରିବା ରାଧେଶ୍ୟାମ।
କିନ୍ତୁ ଫାଇନାନ୍ସ କର୍ମଚାରୀ କହୁଛନ୍ତି କିଛି କୌଣସି ସୂଚନା ମିଳୁଛି ଯେ ଆଜି ରବିବାର ମଧ୍ୟ କେଉଁ ଆଡ଼େ ଯାଉଥିଲେ, ତାହା ତ ଗୋଟିଏ ବିରାଟ ପ୍ରଶ୍ନ।
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯୋଉ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଅଛନ୍ତି ସିଏ କହୁଛନ୍ତି ଯେହେତୁ ଆମେ ଘରୋଇ କମ୍ପାନୀ, ଆମର ରବିବାର ବି କାମ ହଉଛି, ଆମର ରବିବାର କାର୍ଯ୍ୟକାରୀ ସମୟରେ ଯୋଉ ଆମର ଯୋଉ କଷ୍ଟମର ଅଛନ୍ତି ତାଙ୍କଠୁ ଆମେ ପଇସା କଲେକ୍ସନ କରୁ, ଆମର ସେମିତି ଛୁଟି ଦିନ କିଛି ନଥାଏ, ଆମେ ତେଣୁ ପଇସା କଲେକ୍ସନ କରିକି ଆମେ ରଖୁଥାଉ ପାଖରେ, ଆଉ ବ୍ୟାଙ୍କ ଖୋଲିଲେ ତାକୁ ଆମେ ଡିପୋଜିଟ କରିଥାଉ। ରାଧେଶ୍ୟାମ,
କାହାକୁ ସନ୍ଦେହ କରୁଛନ୍ତି? ଯେଉଁ ଦୁର୍ବୃତ୍ତ ଆସିଥିଲେ କୌଣସି ଅନୁମାନ କରାଯାଉଛି କିମ୍ବା କୌଣସି ଜାଣିଛନ୍ତି ତାଙ୍କ ବିଷୟରେ ଅନ୍ଦାଜ ଲଗାଇ ପାରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, କହିପାରିବେ ଯୋଉ କର୍ମଚାରୀ ଅଛନ୍ତି ସିଏ କିଛି କାହା ପରେ ଅନୁମାନ କରିପାରୁନାହାନ୍ତି। ସେ ଯୋଉ କୁମରାଙ୍ଗ ଗାଁ ନିକଟକୁ ଯାଇଥିଲେ ଯୋଉ ପଇସା କଲେକ୍ସନ କରିବା ପାଇଁ, ସେଇ ଗାଁରୁ ତାଙ୍କୁ କିଏ ଫଲୋ କରିକି ଆସିକି ଏଇ କାଣ୍ଡ ଘଟେଇଥିବା ବୋଲି ଯାହା ସୂଚନା ମିଳୁଛି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ପୋଲିସ କଣ କହୁଛି, କେଉଁଠୁ ତଦନ୍ତ ଆରମ୍ଭ କରିବ?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ସୂଚନା ରହୁଛି, ଯୋଉ ଗାଁକୁ ଯାଇଥିଲେ ଟଙ୍କା କଲେକ୍ସନ ପାଇଁ ସେଇ ଗାଁରୁ ସୂଚନା ଦେବ, ତାଙ୍କୁ କିଏ ଫଲୋ କରି ତାଙ୍କ ପଛପଟରେ ଆସୁଥିଲା କି ସେ ଉପରେ ତଦନ୍ତ କରିବ। ଯଦି ତାଙ୍କ ସେଇ ଯୋଉ ଗାଁରୁ ସେ ଟଙ୍କା ବିପୁଳ ଯୋଉ 1,82,000 ଗୋଟେ କମ ଆମାଉଣ୍ଟ ଅଧିକ ଟଙ୍କା ଅଛି, ସେଇ ଯୋଉ ଟଙ୍କା ସେ କୋଉ ଗାଁରୁ ନେଇକି ଆସୁଥିଲେ ଆଉ କୋଉଠି ନେଇକି ଯାଇକି ପହଞ୍ଚିବାର ଥିଲା, ସବୁ ଦିଗରେ ପୋଲିସ ତଦନ୍ତ ଆରମ୍ଭ କରୁଛି ବାଣପୁର ଥାନା ପୋଲିସ। ପୋଲିସର ସୂଚନା ପରେ ଯାହା ସ୍ପଷ୍ଟ ହେଇପାରିବ ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ କେଶରୀ ହୋତା, ଖୋର୍ଦ୍ଧା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଥିଲା। ତେବେ ଦିନ ଦ୍ୱିପହରରେ 1,82,000 ଟଙ୍କା ଲୁଟ୍ ହୋଇଛି, ଏହା ସହ ଗାଡ଼ି ମଧ୍ୟ ଲୁଟ୍ ହୋଇଛି। କୁମରାଙ୍ଗରୁ ଫେରୁଥିବା ବେଳେ ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ଠାରୁ ଏହି ଲୁଟ୍ ହୋଇଛି।